Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ଏପ୍ରିଲ 29 ତାରିଖ ଠାରୁ ସମେଟିଭ୍ ଆସେସମେଣ୍ଟ ଟୁ ବା ଟର୍ମ ଟୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଅଛି। ସେଥି ନିମନ୍ତେ ସମସ୍ତେ ୱରି ଅଛ, କିନ୍ତୁ ୱରି ହେବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି? ଏକ୍ଜାମିନେସନ୍କୁ ଆମେ ଏକ ୱରିର ଯଦି ବିଷୟବସ୍ତୁ ଆମେ ଚିନ୍ତା କରିବା, ତେବେ ଆମର ପାଠ ମନେ ରହିବ ନାହିଁ। ବୁଝିପାରୁଛ? ଆମେ ଏହାକୁ ଏକ ମଜାଦାର ଗୋଟେ ଗେମ୍ ଟାଇପ୍ର ଆମେ ଫିଲ୍ କରିବା ଦରକାର। ଯେମିତି ଗେମ୍କୁ ଆମେ ଖୁସିର ସହ ଆମେ ଖେଳୁଛେ, ଯାହାଦ୍ୱାରା ଆମେ ସେଥିରେ ନିମଗ୍ନ ହେଇଯାଉଛେ, ପୁରା ମଜି ଯାଉଛେ, ଆମକୁ ଧରା ପଡ଼ୁନି, ସେଇ ପ୍ରକାରେ ଏକ୍ଜାମ୍କୁ ମଧ୍ୟ ଆମେ ସେ ପ୍ରକାର ଗ୍ରହଣ କରିବା ଉଚିତ। ଠିକ୍ ଅଛି? ତ ଆମେ ବର୍ତ୍ତମାନ ଏହି ଭିଡ଼ିଓରେ ଜାଣିବା ଯେ ତୁମେମାନେ କିପରି ଏକ ଲାଇଭ୍ ଟେଷ୍ଟ ଦେବ, ଆଉ ଟେଷ୍ଟ ଦେବା ପରେ ତୁମେ ନିଜକୁ ନିଜେ ଆକଳନ କରିପାରିବ ଯେ ତୁମର ପ୍ରିପାରେସନ୍ କେଉଁ ଟାଇପ୍ର ଅଛି, କେଉଁ ଲେଭେଲ୍ର ଅଛି, କେଉଁଠି କିଛି ଅସୁବିଧା ଅଛି କି। ଏସବୁ ପ୍ରଶ୍ନର ଉତ୍ତର ତୁମେ ଏହି ଟେଷ୍ଟ ଦେଲା ପରେ ନିହାତି ରୂପେ ଜାଣିପାରିବ। ତେଣୁ ସୁନିଶ୍ଚିତ ରୂପେ ସମସ୍ତେ ଏହି ଟେଷ୍ଟକୁ ଦିଅନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଇପାରିବେ। ଠିକ୍ ଅଛି? ତ ମନେ ରଖନ୍ତୁ, ଟେଷ୍ଟ କିପରି ଦେବେ ନା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ କିମ୍ବା ଆମର ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ଓକେ, ତ ଯେଉଁଥିରେ ମଧ୍ୟ ତୁମେ ପାଇପାରିବେ ଗୋଟେ ଟେଷ୍ଟର ଲିଙ୍କ୍। ଯେମିତି ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସ୍କ୍ରିନ୍ ଆଗରେ ଏ ପ୍ରକାର ଏକ ପେଜ୍ ଓପେନ୍ ହୋଇଯିବ, ଯେଉଁଠି ଲେଖାଥିବ ଦଶମ ଶ୍ରେଣୀ pre summative assessment two live test by Sharp Learner। Total ପ୍ରଶ୍ନ ହେଉଛି 10, ଟୋଟାଲ୍ ମାର୍କ ହେଉଛି 10, ସମୟ ଦିଆଯିବ 12 ମିନିଟ୍। ଏହାପରେ ସମସ୍ତେ ଏହି ଷ୍ଟାର୍ଟ ଉପରେ କ୍ଲିକ୍ କରିବ। ଯେମିତି ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ତୁମକୁ ତୁମର ନାମ, ଇମେଲ୍ ଆଉ ମୋବାଇଲ୍ ନମ୍ବର ମାଗିବ। ଏଗୁଡ଼ିକ ଠିକ୍ ଠିକ୍ ଫିଲ୍ଅପ୍ କରିବ, ଦେନ୍ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। ତ ଚାଲ ଟିକେ ରୁହ ପିଲାମାନେ। ଯେମିତି ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କଲ, ଦେନ୍ ନୂଆ ଗୋଟେ ପେଜ୍ ଓପେନ୍ ହେବ। ଏଇ ଟପ୍ରେ ଲେଖାଯିବ ସମୟ କେତେଟା, ତୁମକୁ ଯେଉଁ 12 ମିନିଟ୍ ସମୟ ଦେଇଛି, ତ ସେଠି କେମିତି ଯାଉଛି, କିପରି ଯାଉଛି, ସବୁ ତୁମେ ଟେଷ୍ଟ ଦେଲା ଆସିକି ଦେଖିପାରିବ। ଦେଖ, ତଳକୁ ଯେତେ ତଳକୁ ସ୍କ୍ରୋଲ୍ କଲେ ମଧ୍ୟ ଦେଖ, କୋଶ୍ଚିନ୍ ଯେଉଁ ଆମର ଟାଇମ୍ଟା ଜିନିଷଟା ରହିଥାଉଛି ଏଠି। ଦେନ୍ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଏଇ ଯେଉଁ 10ଟି ପ୍ରଶ୍ନ ଦିଆଯାଇଛି ଇଂଲିଶର, ସେଗୁଡ଼ିକର ଆନ୍ସର୍ ଦେବ। କେବଳ ଟିକ୍ କରିବା କଥା, ଆଉ କିଛି ନାହିଁ। ଦେଲା ପରେ ଲାଷ୍ଟକୁ 11 ନମ୍ବରରେ ନିଜର ନାମ ଆଉ ଜିଲ୍ଲା ନାମ ଦିଆଯାଇଛି, ତ ନିଜ ନାମ ଆଉ ଜିଲ୍ଲା ନାମ ଦେବ। ତ ଯେଉଁମାନେ ପିଲାମାନେ ଏହି 10ଟା ପ୍ରଶ୍ନରୁ 10 ଆଉଟ୍ ଅଫ୍ 10 ଆଣିବେ, ସେମାନଙ୍କୁ ବା ସେମାନଙ୍କ ନାମ ଆଉ ଜିଲ୍ଲା ନାମକୁ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରାଯିବ। ଠିକ୍ ଅଛି? ତେଣୁ ସମସ୍ତେ ନିଶ୍ଚିତ ରୂପେ ଟେଷ୍ଟ ଦିଅ ଆଉ 10 ଆଉଟ୍ ଅଫ୍ 10 ଆଣିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ନେକ୍ସଟ ଏକ୍ଜାମିନେସନ୍ କେବେ ହେବ, ନିହାତି ତୁମମାନଙ୍କ ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି। ଆଉ ରେଜଲ୍ଟ ପିଲାମାନେ ଏଠି ଲେଖାଗଲା, କାଲି ଇଭିନିଂରେ ରେଜଲ୍ଟ ଏହାର ଆସିବ। ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯେମିତି ସମସ୍ତେ ଏହି ଟେଷ୍ଟ ଦେଇପାରିବେ। ଠିକ୍ ଅଛି? ଚାଲନ୍ତୁ, ଧନ୍ୟବାଦ।